ବନ୍ଧୁ, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ନେଇ ଆସିଛି ଜଗତସିଂହପୁର ଜିଲ୍ଲାର ସାଦେଇପୁର ଗ୍ରାମ ପଞ୍ଚାୟତର ଭଦ୍ରେଶ୍ୱର ମନ୍ଦିରକୁ। ଜାଣିବା ଏଇ ମନ୍ଦିରର ଡିଟେଲ୍ସ ଆମ ପୂଜକ ଭାଇ ବନ୍ଧୁମାନଙ୍କ ଠାରୁ। ଏଇ ମନ୍ଦିରଟା କେତେ ବର୍ଷ ପୁରୁଣା ହେବ?
ଆମେ ଯାହା ଜାଣୁଛୁ, ଆମ ପୂର୍ବପୁରୁଷମାନେ ଯାହା ଆମକୁ କହୁଥିଲେ, ପ୍ରାୟ 500 ବର୍ଷ ତଳର ପୁରୁଣା ମନ୍ଦିର। ତାର କିଛି ସେମିତି ନାହିଁ, କିନ୍ତୁ ଆମ ପୂର୍ବ ତିନି ପୁରୁଷ ଚାରି ପୁରୁଷ ପୂର୍ବପୁରୁଷ କହି ଆସୁଛନ୍ତି, ସେମାନେ ବି ଏଇ ମନ୍ଦିର ଦେଖି ଆସୁଛନ୍ତି, ତେଣୁ ଆମେ ବି ଦେଖି ଆସୁଛୁ। ସେମାନେ ଆମ ଭିତରୁ ଗଲେଣି, ଆମେ ତାଙ୍କ ସେବା ପୂଜା ଏବେ ସୁଦ୍ଧା କରୁଛୁ। ଆଉ
ପ୍ରତିବର୍ଷ ଏଇ ମନ୍ଦିରରେ କାର୍ଯ୍ୟକ୍ରମ କ'ଣ କ'ଣ ଅନୁଷ୍ଠିତ ହେଇଯାଏ?
ପ୍ରତିବର୍ଷ ଏହିପରି ଜାଗର ହୁଏ। ୟା ପରେ ପରେ ଅଷ୍ଟମ ପ୍ରହରୀ, ଅଷ୍ଟମ ପ୍ରହରୀ ପରେ ବାର୍ଷିକ ଉତ୍ସବ ଏବଂ ଦୋଳ ଉତ୍ସବ 5 ଦିନ ହୁଏ ଏବଂ ଆଖପାଖ 5ଟି ପଞ୍ଚାୟତରେ ଏଇ ଦୋଳ ଠାକୁର ଆମର ବୁଲନ୍ତି ଏବଂ ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ଦୋଳ କାର୍ଯ୍ୟ ହୁଏ। ଏହାପରେ ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ ଶୀତଳ ଷଷ୍ଠୀ ହୁଏ ଏବଂ ଯାତ୍ରା ବି ବଡ଼ ବଡ଼ ପାର୍ଟି ଆସିକି ଯାତ୍ରା କରନ୍ତି। ଏବଂ ଏଇ 5 ଖଣ୍ଡ ମୌଜାର ବା 5ଟି ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ ଏହି ସବୁ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ତେଣୁ ସମସ୍ତଙ୍କର ସହଯୋଗ ଏଠି ରହିଛି।
କେତେଜଣ ପୂଜକ ଏଇ ମନ୍ଦିରରେ କାମ କାର୍ଯ୍ୟ କରୁଛନ୍ତି?
5 ଜଣ, 5 ଘର ଆମେ ଅଛୁ, ପୂଜକ 7 ଜଣ ଖଣ୍ଡ ଅଛନ୍ତି। ପାଳି କରିକିରି ଯେ ଯାହା ପାଳି ଅନୁଯାୟୀ ସେମାନେ ସବୁ ପୂଜା କରନ୍ତି।
ପାର୍ଶ୍ୱ ଦେବାଦେବୀ କ'ଣ ଅଛନ୍ତି?
ପାର୍ଶ୍ୱ ଦେବାଦେବୀ ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପରେ ଗଣେଶ, କାର୍ତ୍ତିକେଶ୍ୱର, ଆଉ ମା ପାର୍ବତୀ ଏବଂ ମହାବୀର ହନୁମାନ ବି ଅଛନ୍ତି। ଆଉ ଏମାନେ ପୂଜା ହୁଅନ୍ତି। ଆଉ
ପୂଜାର ବିଧି କ'ଣ ରହୁଛି? ମାସିକ ଇଏର ବିଧି କେମିତି କ'ଣ ରହୁଛି ଆପଣଙ୍କର ଏଠି?
ସକାଳ ବାଳ ଧୂପ ହୁଏ, ଠାକୁର ଗାଧାନ୍ତି, ମଧ୍ୟାହ୍ନ ଧୂପ ହୁଏ, ରାତିକି ବି ଧୂପ ହୁଏ। ଆଉ ବିଭିନ୍ନ ସମୟରେ ଯେଉଁଦିନ ସବୁ ଅଭିଷେକ ସବୁ ହୁଏ, ଠାକୁରଙ୍କର 3 ବେଳା ଧୂପ ହୁଏ, ନୀତି ହୁଏ।
ଆଜ୍ଞା, ମନ୍ଦିରର ପୁରୁଣା ହିଷ୍ଟ୍ରି କିଛି କହିବେ? ସେ ମନ୍ଦିର କେମିତି କ'ଣ ଉତ୍ପତ୍ତି ହେଇଥିଲା?
ଆମେ ଯାହା ଜାଣୁ, ଆମେ ତ ଦେଖିନୁ, ଆମେ ଯାହା ଜାଣୁ ଆମ ପୂର୍ବପୁରୁଷମାନେ କହନ୍ତି ଇଏ ପାତାଳ ଫୁଟା ମହାଦେବ, ସେ କେଉଁ ଆବାହନ କାଳରୁ ଇଏ ଆବିର୍ଭାବ ହେଇଛନ୍ତି।
ଆଜ୍ଞା।
ଏଠି ସବୁ ବଣ ଜଙ୍ଗଲର ପରିପୂର୍ଣ୍ଣ ହେଇକି ଥିଲା। ଆଉ ଆମର ପୂର୍ବପୁରୁଷମାନେ, ଆମ ଦାୟାଦମାନେ ତାକୁ ପୁନରୁଦ୍ଧାର କରିକି ମନ୍ଦିରଟିଏ କରିଥିଲେ। ମନ୍ଦିର ପରେ ଏବେ 4-5 ବର୍ଷ ତଳେ ଆର ପୁନରୁଦ୍ଧାର ହେଇଛି ଏଇ ଲୋକମାନଙ୍କ ସହଯୋଗରେ। ଆଉ ଏ ତ ପାତାଳ ଫୁଟା ମହାଦେବ ଏବଂ ଅଭିଷେକ ବହୁତ ଏ ଅଞ୍ଚଳରୁ ଲୋକମାନେ ଆସିକରି ଠାକୁରଙ୍କୁ ରୁଦ୍ରାଭିଷେକ, ବିଭିନ୍ନ ପ୍ରକାର ପୂଜା ପର୍ବଣ, ବାହାଘର ବ୍ରତଘର ବି ଏଠି ମନ୍ଦିରରେ କରନ୍ତି।
ତ କମିଶନ ତରଫରୁ ଆପଣଙ୍କର ମନ୍ଦିରକୁ କ'ଣ କ'ଣ କିଛି ମିଳିଛି ନା ମିଳିନି?
ନାଇଁ, ଏପର୍ଯ୍ୟନ୍ତ ଦେବୋତ୍ତର କମିଶନ ତରଫରୁ କିଛି ମିଳିନାହିଁ କି କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ବି ମିଳିନାହିଁ। ଯାହା ସବୁ ଏଠି ସମ୍ଭବ ହେଉଛି ସବୁ ଜନସାଧାରଣଙ୍କ ସହଯୋଗରେ ଏବଂ ସେମାନଙ୍କ ଦାନରେ ଏ ଅନୁଷ୍ଠାନ ଚାଲିଛି। ଆଉ ସେମାନଙ୍କ ସହଯୋଗରେ ସବୁ ପୂଜା ପର୍ବ ଚାଲିଛି। ସରକାରୀ ସାହାଯ୍ୟ ଆମକୁ କିଛି ଏପର୍ଯ୍ୟନ୍ତ ମିଳିନି।
ଆଜ୍ଞା।
ଆଉ ଆମର ପୂର୍ବପୁରୁଷମାନେ, ଆମ ଦାୟାଦମାନେ ତାକୁ ପୁନରୁଦ୍ଧାର କରିକି ମନ୍ଦିରଟିଏ କରିଥିଲେ। ମନ୍ଦିର ପରେ ଏବେ 4-5 ବର୍ଷ ତଳେ ଆର ପୁନରୁଦ୍ଧାର ହେଇଛି ଏଇ ଲୋକମାନଙ୍କ ସହଯୋଗରେ। ଆଉ ଏ ତ ପାତାଳ ଫୁଟା ମହାଦେବ ଏବଂ ଅଭିଷେକ ବହୁତ ଏ ଅଞ୍ଚଳରୁ ଲୋକମାନେ ଆସିକରି ଠାକୁରଙ୍କୁ ରୁଦ୍ରାଭିଷେକ, ବିଭିନ୍ନ ପ୍ରକାର ପୂଜା ପର୍ବଣ, ବାହାଘର ବ୍ରତଘର ବି ଏଠି ମନ୍ଦିରରେ କରନ୍ତି।
ତ କମିଶନ ତରଫରୁ ଆପଣଙ୍କର ମନ୍ଦିରକୁ କ'ଣ କ'ଣ କିଛି ମିଳିଛି ନା ମିଳିନି?
ନାଇଁ, ଏପର୍ଯ୍ୟନ୍ତ ଦେବୋତ୍ତର କମିଶନ ତରଫରୁ କିଛି ମିଳିନାହିଁ କି କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ବି ମିଳିନାହିଁ। ଯାହା ସବୁ ଏଠି ସମ୍ଭବ ହେଉଛି ସବୁ ଜନସାଧାରଣଙ୍କ ସହଯୋଗରେ ଏବଂ ସେମାନଙ୍କ ଦାନରେ ଏ ଅନୁଷ୍ଠାନ ଚାଲିଛି। ଆଉ ସେମାନଙ୍କ ସହଯୋଗରେ ସବୁ ପୂଜା ପର୍ବ ଚାଲିଛି। ସରକାରୀ ସାହାଯ୍ୟ ଆମକୁ କିଛି ଏପର୍ଯ୍ୟନ୍ତ ମିଳିନି।
ଆଜ୍ଞା।
ଭକ୍ତ ଶ୍ରୀ ଶ୍ରୀ ଭକ୍ତେଶ୍ୱର ଶୈବପୀଠରେ ବହୁ ଯାକଜମରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପ୍ରସିଦ୍ଧ ସଦେଇପୁର ଗ୍ରାମରୁ ଶ୍ରୀ ଶ୍ରୀ ଭକ୍ତେଶ୍ୱର ଶୈବପୀଠ ବିନା ଭକ୍ତରେ ଜଳୁଛି ଜାଗର ଦୀପ। କିନ୍ତୁ ଜଗତସିଂହପୁର ଜିଲ୍ଲାର ଅନ୍ୟ ଶୈବ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ପ୍ରସିଦ୍ଧ ଶୈବପୀଠରେ ଜାଗର ଜଳାଇ ପାରୁନାହାନ୍ତି। କିନ୍ତୁ ହାର ମାନି ନାହାନ୍ତି ଗ୍ରାମର ନିର୍ଜଳ ଉପବାସରେ ଥିବା ସମସ୍ତ ମହିଳାମାନେ। କିଏ ତ ଅନ୍ୟ ଗ୍ରାମକୁ ଯାଇ ଜାଗର ରହୁଛନ୍ତି ତ ଆଉ କିଏ ନିଜ ଘରେ ରହି ଜାଗର ରହୁଛନ୍ତି। କିନ୍ତୁ ଦୁଃଖ ପ୍ରକାଶ କରୁଛନ୍ତି କି ସବୁ ବର୍ଷ ବଡ଼ ବଡ଼ ଶୈବପୀଠରେ ଜାଗର ରହି ମହାଦୀପ ଦର୍ଶନ କରିପାରୁଥିଲି, କିନ୍ତୁ ଏହି ବର୍ଷ ମହାପ୍ରଭୁଙ୍କର କିଛି ଦର୍ଶନ କରିପାରିଲୁ ନାହିଁ। ଏହାକୁ ସ୍ଥାନୀୟ ଗ୍ରାମବାସୀ, ମହିଳା ଓ ବୁଦ୍ଧିଜୀବୀମାନେ ଘୋର ବିରୋଧ କରିଛନ୍ତି। ଜଗତସିଂହପୁରରୁ ଅରବିନ୍ଦ ଶତପଥୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।